ଧାନ ମଣ୍ଡିରେ ଦଲାଲଙ୍କୁ ବରଦାସ୍ତ କରାଯିବ ନାହିଁ। ଛତିଶଗଡ଼ର ଚାଷୀଙ୍କ ଧାନ ଓଡ଼ିଶା ମଣ୍ଡିରେ ବିକ୍ରି କରୁଥିବା କେହି ଧରାପଡ଼ିଲେ କ୍ଷମା କରାଯିବ ନାହିଁ, ସିଧାସଳଖ ଜେଲରେ ଭର୍ତ୍ତି କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କେଭି ସିଂଦେଓ। ସିଏମ୍ କିଷାନ ସହାୟତା ରାଶି ପ୍ରଦାନ କାର୍ଯ୍ୟକ୍ରମ ବେଳେ ମଣ୍ଡିରେ ଦଲାଲଙ୍କୁ କଡ଼ା ଚେତାବନୀ ଦେଇଛନ୍ତି କେଭି। ଅନେକ ସ୍ଥାନରେ ଛତିଶଗଡ଼ର ଚାଷୀଙ୍କ ଧାନକୁ ଆଣି ଓଡ଼ିଶା ମଣ୍ଡିରେ ବିକ୍ରି କରାଯାଉଥିବା ଦେଖାଯାଉଛି। ଏଥିରେ ସ୍ଥାନୀୟ ଲୋକଙ୍କ ସମ୍ପୃକ୍ତି ରହୁଛି। ଏମାନଙ୍କ ବିରୋଧରେ ଜିରୋ ଟଲରେନ୍ସ ନୀତି ଆପଣାଯିବ ବୋଲି ପୂର୍ବରୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର ମଣ୍ଡି ଓଡ଼ିଶାର ଚାଷୀଙ୍କ ଧାନ ବିକ୍ରି ପାଇଁ, ଏଠାରେ ଛତିଶଗଡ଼ର ଚାଷୀଙ୍କ ଧାନକୁ ବିକ୍ରି କରାଇ ଦିଆଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି କେଭି ସିଂଦେଓ।
ଅନେକ ଜାଗାରେ ଆମେ ଦେଖିଲୁ କି ଛତିଶଗଡ଼ର ଧାନକୁ ଆଣିକରି ଏଇଠି ମିଲରମାନଙ୍କ ପାଖରେ ତାକୁ ଦେବା ପାଇଁ, ଆଉ ସେଥିରେ ଆମ ହିଁ ଲୋକମାନେ କିଛି ଅନ୍ତର୍ଭୁକ୍ତ ହେଇକରି ତାଙ୍କୁ କରାଇବା ପାଇଁ ଚେଷ୍ଟା କରୁଛନ୍। ମୁଖ୍ୟମନ୍ତ୍ରୀ ମହୋଦୟ ସ୍ପଷ୍ଟତା ସହ କହିଛନ୍ତି, ଯଦି କେହି ଧରାଯିବ ତାହାକୁ ଜିରୋ ଟଲରେନ୍ସ, ତାହାକୁ ଛଡ଼ାଯିବ ନାହିଁ, ସିଧା ଜେଲ ଭିତରକୁ ପୁରାଯିବ। ଏହି ସୁବିଧା ଓଡ଼ିଶାର ଚାଷୀଙ୍କ ପାଇଁ ଅଛି। ଆଉ ଆମ ଚାଷୀକୁ ଠକି କରି ଅନ୍ୟ ରାଜ୍ୟର ଚାଷୀକୁ ଯଦି ଆମ ରାଜ୍ୟରେ ସୁବିଧା ଯୋଗାଇ ଦେବା ପାଇଁ କୌଣସି ବେପାରୀ, କୌଣସି ଦଲାଲ ସେଥିରେ ଧରାଯିବ ତ ତାକୁ କୌଣସି ପ୍ରକାର କ୍ଷମା କରାଯିବ ନାହିଁ।